ସ୍ଵସ୍ତି ସାହିତ୍ୟ ସଂସଦ। ସ୍ୱସ୍ତି ସାହିତ୍ୟ ସଂସଦର ସଦସ୍ୟ ସମାରୋହ। ସହରର ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସ୍ୱସ୍ତି ସାହିତ୍ୟ ସଂସଦର 42ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସଦସ୍ୟ ସମାରୋହ ଭାବ ବିନିମୟ କାର୍ଯ୍ୟକ୍ରମ ସେକ୍ଟର- ୭ ସ୍ଥିତ ମଧୁମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ସାଧାରଣ ସମ୍ପାଦକ ରାଜୀବ ପାଣିଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ତଥା ଉପସଭାପତି ଅଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀ, ଡକ୍ଟର ଅଜୟ କୁମାର ମିଶ୍ର, ରାଜକୁମାର ମହାନ୍ତି, ପୁରାତନ ସଦସ୍ୟ ଡକ୍ଟର ପତିତପାବନ ମଣ୍ଡଳ, ଉପେନ୍ଦ୍ରନାଥ ଷଡ଼ଙ୍ଗୀ, ଅଜୟ କୁମାର ପାଣି ଓ କୋଷାଧ୍ୟକ୍ଷ ବିଭୂତି ଭୂଷଣ ଦାସ ପ୍ରମୁଖ ମଞ୍ଚାସୀନ ରହି ଅନୁଷ୍ଠାନ ସହ 42 ବର୍ଷର ଭାବଗତ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ, କବିତା ପାଠୋତ୍ସବ, ସାହିତ୍ୟ ଆଲୋଚନା, ପାଠକଙ୍କ ଦରବାର, କବି ସନ୍ଧି ମୁହାଁମୁହିଁ, ନାଟ୍ୟ ଦରବାର, ସ୍ୱସ୍ତି ପାଠକ ବୃଦ୍ଧି ଅଭିଯାନ, ସ୍ୱସ୍ତି ସୃଜନୀ ମୂର୍ଚ୍ଛନା, ସ୍ୱସ୍ତି ବନବିହାର ପରି ସହ ଆଭାସୀ ବୈଠକ ମାଧ୍ୟମରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇ ଖାଲି ରାଉରକେଲା କାହିଁକି, ସମଗ୍ର ରାଜ୍ୟ ତଥା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତ ଦେଇଥିଲେ। ଏହି ଅବସରରେ ସଦସ୍ୟମାନଙ୍କ ସୃଜନରେ ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ନିଜର ଅନୁଭୂତି ଓ ଭାବ ବିନିମୟ କାର୍ଯ୍ୟକ୍ରମ କରିଥିଲେ। ସଦସ୍ୟଙ୍କ ମଧ୍ୟରେ ସର୍ବଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଡକ୍ଟର ସୁମନ ଦତ୍ତ, ଇଞ୍ଜିନିୟର ପ୍ରତାପ କୁମାର ରାୟ, ଭଜେନ୍ଦ୍ର କୁମାର ସାହୁ, ରଶ୍ମି ସାହୁ, ଗୀତାରାଣୀ ବେହେରା, ବିଜୟଲକ୍ଷ୍ମୀ ପଟ୍ଟନାୟକ, ମାନସୀ ମହାପାତ୍ର, ଶୈଳେନ୍ଦ୍ର ମହାନ୍ତି, ଶମ୍ଭୁନାଥ ପରିଡ଼ା, ଚନ୍ଦ୍ରମଣି ମାଝୀ, ବବିତା ମହାଳିକ, ଜ୍ୟୋତ୍ସ୍ନାରାଣୀ ପାତ୍ର, କାଶୀନାଥ ନନ୍ଦୀ, କନକଲତା ମିଶ୍ର, ସ୍ମିତା ମିଶ୍ର, ନିରୁପମା ପତି, ହରିହର ଶତପଥୀ, ସନାତନ ପ୍ରଧାନ, ଅଶ୍ୱିନୀ କୁମାର ପ୍ରଧାନ, ନୃସିଂହଚରଣ ମହାନ୍ତି, ବିଜୟୀ ଜେନା, ଜ୍ୟୋତ୍ସ୍ନା କୁମାରୀ ନାୟକ, ରମେଶ ଚନ୍ଦ୍ର ପାତ୍ର, ଧୀରେନ ସେନାପତି, ପ୍ରଳୟ ଶତପଥୀ, ସୁରେନ୍ଦ୍ରନାଥ ଜେନା, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ତ୍ରିଲୋଚନ ସ୍ୱାଇଁ, ସରୋଜକାନ୍ତ ଜେନା, ନିରଞ୍ଜନ ଶତପଥୀ, ପ୍ରଫୁଲ୍ଲ ସାମଲ, ଭଗବାନ ପରିଡ଼ା, କିଶୋରୀ ମୋହନ କର, ରଶ୍ମିବାଳା ରାଉତରାୟ, ଭାଗବତ ସାହୁ, ବିଜୟ କୁମାର ପାତ୍ର, ପାରେଶ୍ୱର ବିଶ୍ୱାଳ, ଡକ୍ଟର ସୁଶାନ୍ତ ପାଣି, ଗୌତମ ଦାସ, ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ମତ ବିନିମୟ କରିଥିଲେ। ଏହି ଅବସରରେ ଗତ ମେ ମାସରେ କରାଯାଇଥିବା ନାଟକରେ ଅଭିନୟ କରିଥିବା କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କୋଷାଧ୍ୟକ୍ଷ ଶ୍ରୀ ଦାସ ଆୟ ବ୍ୟୟର ହିସାବ ଦେଇଥିବା ବେଳେ ଉପସଭାପତି ଶ୍ରୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସେ ପୁସ୍ତକଟି ମୋତେ ମିଳିଥିଲା ମୋର ବନ୍ଧୁ ସନତ ରାୟଙ୍କ ଠାରୁ, ଯେ ନାହାନ୍ତି ଆଉ ଇହଧାମରେ, କିନ୍ତୁ ତାଙ୍କର।